କେମିତି ହେଲା ଏକ୍ଜାମ୍ ଆପଣଙ୍କର?
ହଁ, ଠିକ୍ ଠାକ୍ ହେଇଛି ଆଉ।
କେତେଟା ଆଟେମ୍ପ୍ଟ କରୁଛନ୍ତି?
140।
140ଟା। ଆଚ୍ଛା, କୋଉଟା ବେଶୀ ଟଫ୍ ଲାଗିଲା ଆପଣଙ୍କୁ?
ଟଫ୍ ଯେହେତୁ ମୋର ଜିଏସ୍ ଟିକେ ଏତେ ମାନେ ଟଚ୍ରେ ନାହିଁ, ସେଇଟା ମୋତେ ଟଫ୍ ଲାଗିଲା। ଦେନ୍ ସେକେଣ୍ଡରେ ଆସିବ କମ୍ପ୍ୟୁଟର।
କମ୍ପ୍ୟୁଟରଟା କୋଉ କୋଉ ଚାପ୍ଟର ବେଶୀ ଆସୁଛି? ଏକ୍ସେଲ ବଗେରା?
ହଁ, ଏକ୍ସେଲରୁ ପ୍ରାୟ ଆସିଛି, ତାପରେ MS ward. ଆଉ ପ୍ରିଭିୟସ୍ର ପଚାରୁଛି, ମାନେ ଏବେର ଅପଡେଟ୍ ଯେଉଁ ସଫ୍ଟୱେର୍ ସେଇ ବିଷୟରେ ନୁହଁ, ମନେକର 2013ର ଏକ୍ସେଲରେ ଏଇଟା କରିବାକୁ ହେଲେ କ'ଣ କୋଉଟା ଇଏ କରିବା କଥା, ଏମିତି।
ମାନେ ପ୍ରିଭିୟସ୍ ଭର୍ସନ?
ପ୍ରିଭିୟସ୍ ଭର୍ସନ ଗୁଡ଼ା ବହୁତ।
ଓକେ।
16, 13 ଗୁଡ଼ାକ।
କୁହନ୍ତୁ, ଆବ୍ରିଭିଏସନ୍ ରହିଲା କି?
ହଁ, ଆବ୍ରିଭିଏସନ୍ ବାୟୋସର ଆସିଥିଲା ଯୋଉଟା, ତାପରେ GUIର ଥିଲା ଗୋଟେ ଆବ୍ରିଭିଏସନ୍, ଆଉ ବେଶୀ ନଥିଲା।
ସର୍ଟକଟ୍ କି କ'ଣ ଆସୁଥିଲା?
ସର୍ଟକଟ୍ କି ଗୋଟେ ଥିଲା ତ, ପେଷ୍ଟର ଗୋଟେ ଥିଲା।
ଆଉ?
ଆଉ ଗୋଟେ ସେଇ MS ୱାର୍ଡର କ'ଣ ଗୋଟେ ଥିଲା ବୋଧେ।
Copy paste.
ହଁ, କପି ପେଷ୍ଟ ଗୋଟେ ଦିଟା ଥିଲା।
ନର୍ମାଲ, ଆଜ୍ ୟୁଜୁଆଲ କରିହେବ। ଆଚ୍ଛା, ଓଡ଼ିଆ କେମିତି ଲାଗିଲା ଆପଣଙ୍କୁ?
ଓଡ଼ିଆ ପୁରା ଇଜି ଥିଲା।
ପୁରା ଇଜି ଥିଲା?
ହଁ।
ରୂଢ଼ି କିଛି ଆସୁଥିଲା?
ହଁ, ଆଖିରେ ଧୂଳି ଦେବା ଯେମିତି। ତାର ହଁ, ଓଡ଼ିଆ ଇଜି ଥିଲା ପୁରା।
ବହୁତ ଇଜି ଲାଗିଲା ଓଡ଼ିଆ। ମତେ କୁହନ୍ତୁ।
ଏଇ ଇଏଟା ପାରାଗ୍ରାଫଟା ଟିକେ ଅଣ୍ଡରଷ୍ଟାଣ୍ଡିଂ ବେସ୍ ଥିଲା, ନହେଲେ ଆଉ ସବୁ ଇଜି ଥିଲା ଓଡ଼ିଆ।
ଓଡ଼ିଆ ଖାଲି ପାରାଗ୍ରାଫଟା ହିଁ ଲେନ୍ଦି ଆସୁଛି। ଓକେ।
ଅଣ୍ଡରଷ୍ଟାଣ୍ଡିଂ ବେସ୍।
ଅଣ୍ଡରଷ୍ଟାଣ୍ଡିଂ। ଆଚ୍ଛା, ମତେ କୁହନ୍ତୁ, ମ୍ୟାଥମେଟିକ୍ସ କେମିତି ଆସୁଥିଲା?
ମ୍ୟାଥମେଟିକ୍ସ ତ ଡୁଏବୁଲ୍ ପୁରା ଥିଲା। ଆଉ ଜୋମେଟ୍ରିଟା ମୁଁ ଯେହେତୁ ଏତେ ଟଚ୍ରେ ନାହିଁ, ମୋତେ ଟିକେ ସେଇ ତିନି ଚାରିଟା ଛାଡ଼ି ଦେଇଛି। ଆଉ ଏରିଥମେଟିକ୍।
ମାନେ 2D 3D ଟିକେ କଷ୍ଟ ଲାଗିଲା ଆପଣଙ୍କୁ?
ହଁ, 3D ଏତେ ଆସିନଥିଲା, 2D ଗୁଡ଼ାକ ଥିଲା ହିଁ ସେଇଟା ଆଉ।
କୋଶ୍ଚିନ୍ ବଗେରା ବେସିକାଲି ଆରିଥମେଟିକ୍ ପାର୍ଟରୁ ବେଶୀ?
ଆରିଥମେଟିକ୍ରୁ ବହୁତ ଥିଲା।
ପାର୍ଟନରସିପ୍, LCM, ଏସବୁ ତ ନର୍ମାଲ ଜିନିଷ।
ପାର୍ଟନରସିପ୍ର ଥିଲା, କମ୍ପାଉଣ୍ଡ ଇଣ୍ଟରେଷ୍ଟର ଥିଲା।
ଜିକେ ଜିଏସ୍ ରୁ କେମିତି କ'ଣ ଆସୁଥିଲା?
ଜିକେ ଜିଏସ୍ ତ ଟିକେ ବି କରେଣ୍ଟ ଆଫେୟାର୍ସ ଥିଲା, ସାତ ଆଠଟା ଖଣ୍ଡେ ଥିଲା କି 10ଟା ଖଣ୍ଡେ ହବ।
History, geography?
ହଁ, ହିଷ୍ଟ୍ରି ଫିଷ୍ଟ୍ରି ପୁରା ଆନ୍ସିଏଣ୍ଟ ବାଲା, ମୋତେ ଜଣା ନଥିଲା ଯୋଉଟା, ମୁଁ ଯେହେତୁ ଟଚ୍ରେ ନାହିଁ, ତ ମୁଁ ଖାଲି ବାଛି ବାଛି ଟିକେ କରେଣ୍ଟ ଆଫେୟାର୍ସ ଆଉ ଯୋଉଗୁଡ଼ାକ ଜେନେରାଲ ଜିନିଷ ଯେମିତି କରିଛି ଆମର। ହଁ, ଥିଲା ଗୋଟେ ଶ୍ରୀଲଙ୍କା ଇଣ୍ଡିଆ ଇଏରୁ କୋଉ ଇଏରେ ଯେମିତି ଆମର ଷ୍ଟ୍ରେଟ୍ ଅଫ୍ ହରମୋଜ ଗୋଟେ ଯେମିତି ଥିଲା।
ଡିଭାଇଡ୍ କରେ ତାଙ୍କୁ?
ବର୍ଡର ନୁହଁ, କୋଉ ସି ଆଉ କୋଉ ପାଥ୍ ସେପାରେଟ୍ କରୁଛି।
ହଁ ହଁ ସେପାରେଟ୍।
ଦେନ୍ ଥିଲା ଆମର ବାଂଲାଦେଶ, ଏମିତି ଚାରିଟା ଷ୍ଟେଟମେଣ୍ଟ ବେସ୍ ଥିଲା। ତା ଭିତରୁ ମୋତେ ଲାଗୁଛି ସେ ବାଂଲାଦେଶଟା ହିଁ ହବ, ଯେମିତି ବାଂଲାଦେଶ ଇଣ୍ଡିଆର ବହୁତ ଷ୍ଟେଟ୍ ସହିତ ବର୍ଡର ସେୟାର କରୁଛି ଆଉ ନର୍ଥରେ ଅଛି ସେଇଟା। ଆଉ ସେଇଟା ଚାରିଟା ଥିଲା, ସେଇଟାକୁ କୋଉଟା ଠିକ୍ ଅଛି ସେଇଟା ଭାବିବାକୁ ପଡ଼ିବ।
ଆଚ୍ଛା, ଟିକେ ଭାବିବା ପାଇଁ ପଡ଼ିବ। ଆଉ ଜିଓଗ୍ରାଫି?
ଜିଓଗ୍ରାଫିର ବି ମାନେ
ମାଉଣ୍ଟେନ୍ ବଗେରା, ପାସେସ୍ ବଗେରା କିଛି ଆସୁଥିଲା? ରିଭର ବଗେରା, ରିଭର କିଛି ଆସିନଥିଲା?
ନା, ରିଭର କିଛି
ଓକେ, ଆଉ ପଲିଟି କେମିତି ଆସୁଥିଲା?
ପଲିଟି ଗୁଡ଼ା DPSPର ଥିଲା। ତାପରେ ଏଇ ଯୋଉ GST କୋଉ ଆମେଣ୍ଡମେଣ୍ଟ ଅନୁସାରେ ସେଇଟା ଲାଗୁ କରାଯାଇଥିଲା। ଦେନ୍ ଆମେ ଯୋଉଟା ଆର୍ଟିକିଲର, ହଁ, ଆଉ ଗୋଟେ କ'ଣ ଆର୍ଟିକିଲର ଥିଲା ମନେ ପଡୁନି। ମ୍ୟୁନିସିପାଲିଟି ବି, ହଁ, ମ୍ୟୁନିସିପାଲିଟିର କୋଉ ଆର୍ଟିକିଲ ସେଇଟା ଅଣ୍ଡରରେ ଥିଲା। ଏମିତି ଥିଲା ବହୁତ, ପଲିଟିର ଟିକେ ବହୁତ ଥିଲା।
ତ ଓଭରାଲି କହିବାକୁ ଗଲେ ଆପଣ କେମିତି ଲାଗିଲା? ଡିଫିକଲ୍ଟ ଲାଗିଲା ନା ଇଜି ଲାଗିଲା?
ଇଏ ମୋଡରେଟ୍ ଟାଇପ୍ର, ଯିଏ କିନ୍ତୁ ପଢ଼ିଥିବ ତା ପାଇଁ ଇଜି ହେଇଯିବ। କିନ୍ତୁ ଜିଏସ୍ ମୁଁ ଯଦି ଟିକେ ଟଚ୍ ନଥିଲା, ଅଲଗା ଗୁଡ଼ାକ କରିଛି, ସେଇଟା ଯେତିକିଟା ଆସିଲା ବାଛି ବାଛି କରିକି ଆସିଛି ଆଉ।
Okay madam, thank you so much, all the best future. Thank.